ଅବ୍ୟବସ୍ଥା ଘେରରେ କୃଷକ ବଜାର, ଗ୍ରାହକ ବ୍ୟବସାୟୀ ହତସତ। କେଉଁଠି କୁଢ଼ କୁଢ଼ ଆବର୍ଜନା ତ କେଉଁଠି ପଲିଥିନ୍ର ପାହାଡ଼। ଶୌଚାଳୟରେ ଝୁଲିଛି ତାଲା, ଟ୍ୟାପ୍ରୁ ବାହାରୁନି ପାଣି। ଏ ହେଉଛି କଟକ ସିଡିଏରେ ଥିବା କୃଷକ ବଜାରର ଦୃଶ୍ୟ। ନିୟନ୍ତ୍ରିତ ବଜାର କମିଟି କୁଦପାଟଣା ଅଧୀନରେ ଏହି ବଜାର ଚାଲୁଛି। ପ୍ରତିଦିନ ଏଠାକୁ ବିକ୍ରିବଟା କରିଥାନ୍ତି 200ରୁ ଅଧିକ ବ୍ୟବସାୟୀ। ହଜାର ହଜାର ଲୋକ ବି ଏ ବଜାର ଉପରେ ନିର୍ଭରଶୀଳ। ମାତ୍ର ସାତ ସପନ ପାଲଟିଛି ଉନ୍ନୟନ କାମ।
ବେପାର କରିବା ଭିତରେ ଡେଭଲପ୍ ବୋଲି କିଛି ହେଇନାହିଁ, କାରଣ ଏଠି ପାଣିର ଟିକେ ସୁବିଧା ନାହିଁ କି ଗୋଟାଏ ବେପାରୀ ଜଣେ କି ଚାଷୀ ଜଣେ ଝାଡ଼ା ଫାଡ଼ା ଲାଟ୍ରିନ୍ ବ୍ୟବସ୍ଥା ନାହିଁ। ତାପରେ ଏଠି ଟିକେ ସୁବିଧା କଲେ ଖରାଟା ହେଉଛି, ଛାତ ସୁବିଧା ବି ନାହିଁ।
ଡେଭଲପମେଣ୍ଟ ବହୁତ ଦରକାର, କାହିଁକିନା ଏଇ ଯେଉଁ ପରିବେଶ ଠିକ୍ ରହୁନି, ବ୍ୟବସାୟୀମାନେ ତ ଠିକ୍ ବାଟରେ ନାହାନ୍ତି। ମାନେ କେଉଁଠି ଲାଇନ୍ କେତେବେଳେ ହେଉଛି, କେତେବେଳେ ଲାଇନ୍ ହେଉନି, ବେଲାଇନ୍ରେ ବି ହେଉଛି। ଆଉ ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନେ ଧୂଳି ଇଏରେ ବହୁତ ଏଲର୍ଜିକ୍ ହେଉଛି ଧୂଳି।
ବ୍ୟବସାୟ କରିବାକୁ ବଜାର କମିଟିକୁ ବ୍ୟବସାୟୀମାନେ ମାସକୁ 450 ଟଙ୍କା ଭଡ଼ା ଦେଉଛନ୍ତି। ମାତ୍ର ପିଇବା ପାଣି ଭଳି ମୌଳିକ ସୁବିଧା ବି ଏଠାରେ ମିଳୁନି। ବଜାରରେ ସେ 44ଟି ପିଣ୍ଡି ରହିଛି, ମାତ୍ର ପର୍ଯ୍ୟାପ୍ତ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଏଣେ ତେଣେ ବସୁଛନ୍ତି ବ୍ୟବସାୟୀ। ଅନ୍ୟପଟେ ଏହାକୁ ଏକ ମଡେଲ ମାର୍କେଟ କରିବାକୁ ଯୋଜନା ରହିଛି। ଏଥିଲାଗି 22 କୋଟି ଟଙ୍କାର ଏକ ପ୍ରକଳ୍ପ ଅନୁମୋଦନ ହୋଇଛି ବୋଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି।
ଅର୍ବାନ ହାଟରେ ଯେଉଁ ବ୍ୟବସ୍ଥା କରାଯାଇଛି ସିଏମସି ତରଫରୁ, ସିମିଲାର ମେଥଡ଼ ପ୍ରୟୋଗ କରାଯିବ କୃଷକ ବଜାରରେ। ପ୍ରତି 2 ଘଣ୍ଟାକୁ ଥରେ ସଫା ହେବ, ଟଏଲେଟ୍ ବ୍ୟବସ୍ଥା କରାଯିବ, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯିବ। All the facilities available at urban haat will be available at here at Krushak Bazar.
ଆମେ 22 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଅଲରେଡ଼ି କରିଛୁ। ତା ଦେହରେ ସାନିଟେସନ୍ ଆଉ ଡ୍ରିଙ୍କିଂ ୱାଟର ସବୁ ଯାହା ଯାହା ଗୋଟେ ମଡ଼େଲ ମାର୍କେଟରେ ଆବଶ୍ୟକ ତା ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ସେଇଟା ଅଲରେଡ଼ି ଆମର ଟେଣ୍ଡର ପ୍ରୋସେସ୍ରେ ଅଛି। ବହୁତ ଶୀଘ୍ର ସେଇଟା ଆମେ କମ୍ପ୍ଲିଟ୍ କରିବୁ, ବହୁତ ଶୀଘ୍ର ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
15 ବର୍ଷ ହେଲା ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି କୃଷକ ବଜାର। ଅନେକ ସମୟରେ ଉଚ୍ଚ ନ୍ୟାୟାଳୟରେ ବି ଉଠିଛି ଏ ପ୍ରସଙ୍ଗ। ପରିମଳ ବ୍ୟବସ୍ଥା ସୁଧାରିବାକୁ ସିଏମ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଏହାପରେ ବି ନିଘୋଡ଼ ନିଦ୍ରାରେ ଶୋଇଛି ସିଏମ୍ସି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।